ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ଲିଜ୍ ତୃପ୍ତି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ତିଆରି କରିବା ବ୍ରେଡ କଟଲେଟ୍, ଯେଉଁଟାକି ଛୋଟ ପିଲାମାନଙ୍କର ଟିଫିନ୍ ପାଇଁ ବହୁତ ଭଲ ହେଇଥାଏ। ତା ପାଇଁ ଆମେ 8ଟା ବ୍ରେଡ଼୍ ନେଇଯିବା। ତାର ଏମିତି ସାଇଡ଼୍ରୁ କାଟିକି ଅଲଗା କରିନେବା। ଏବେ ଆମେ 3ଟା ଆଳୁ ନେଇ ତାକୁ ଭଲ ଭାବରେ ଚକଟି ନେଇଯିବା। ତା ଦେହରେ ଆମେ ଛୋଟ ଛୋଟ କାଟିକି ପିଆଜ, ଲଙ୍କା ଏବଂ ଧନିଆ ପତ୍ର ଦେଇଦେବା। ଆପଣମାନେ ଯଦି ଛୋଟ ପିଲାଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ଲଙ୍କାକୁ ସ୍କିପ୍ କରିନେବେ। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚାଟ୍ ମସଲା, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହାଲକା ଟିକେ ହଳଦୀ ଏବଂ ଜୁଆଣିକି ଏମିତି ହାତରେ ଭଲ ଭାବରେ କ୍ରସ୍ କରି ଦେଇଦେବା। ତା ଦେହରେ ଫ୍ଲେଭର୍ ଭଲ ଆସିଥାଏ ଏବଂ ଜୁଆଣି ବି ଆମର ଡାଇଜେସନ୍ ସିଷ୍ଟମ୍ ପାଇଁ ବହୁତ ଭଲ ହେଇଥାଏ। ତା ଦେହରେ ଅଳ୍ପ ହାଲକା ଟିକେ ନାକୁ ଗରମ ମସଲା, ଅଦା ରସୁଣକୁ ଛେଚିକି ଏମିତି ତା ଦେହରେ ଦେଇ ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ବାସ୍, ଆମର ଏବେ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ପାଣି ଦେଇ ଏମିତି ବ୍ରେଡ଼କୁ ତା ଦେହରେ ଡିପ୍ କରି ଦୁଇ ସାଇଡ଼୍ରୁ ତାକୁ ଭଲ ଭାବରେ ଚିପୁଡ଼ି ନେଇଯିବା। ତାର ଭଲ ଭାବରେ ପାଣି ତା ଭିତରୁ କାଢ଼ି ନେଇଯିବା। ଏବେ ସେ ଯେଉଁ ଆମେ ଆଳୁ ବନେଇଥିଲେ, ତାକୁ ମଝିରେ ଏମିତି ଦେଇ ତାକୁ ଦୁଇ ସାଇଡ଼୍ରୁ ଏମିତି ବନ୍ଦ କରି ତାକୁ ଧୀରେ ଧୀରେ କଟଲେଟ୍ର ସେପ୍ ଦେଇଦେବା। ତାକୁ ଆମେ ହୋମ୍ ମେଡ଼୍ ବ୍ରେଡ଼୍ କ୍ରମ୍ସ ଦ୍ୱାରା ଏମିତି କୋଟ୍ କରି ନେବା। ଆପଣ ଯଦି ଚାହୁଁଛନ୍ତି ହୋମ୍ ମେଡ଼୍ ବ୍ରେଡ଼୍ କ୍ରମ୍ସ କେମିତି ତିଆରି କରାଯାଏ ଶିଖିବା ପାଇଁ, ତାହେଲେ ମୋ ଚ୍ୟାନେଲରେ ଆର ଭିଡ଼ିଓ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏବେ ଆମେ ତେଲକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ବ୍ରେଡ଼୍ କଟଲେଟ୍କୁ ଏମିତି ତା ଦେହରେ ଫ୍ରାଏ କରିନେବା। ଆପଣ ୟାକୁ ଛାଣିବା ପାଇଁ ଅଳ୍ପ ତେଲ ଦେବେ, କାହିଁକିନା ଆ ଦେହରେ ଆମେ ଯେଉଁ ବ୍ରେଡ଼୍ କ୍ରମ୍ସ ଦେଇଛେ, ସେ ଗୁଣ୍ଡ ଗୁଡ଼ାକ ତେଲରେ ମିଶି ଯାଇଥାଏ। ସେଥିପାଇଁ ଆମର ଅଳ୍ପ ତେଲରେ ହିଁ ଇଏ ଭଲ ଭାବରେ ଫ୍ରାଏ ବି ହେଇଯିବ। ଆମେ ଆ ଦେହରେ ଅଧିକ ତେଲ ଦେଇକି ଫ୍ରାଏ କରିବା କିଛି ଦରକାର ବି ନାହିଁ। ଏମିତି ଅଳ୍ପ ତେଲରେ ତାକୁ ଫ୍ରାଏ କରି ନେବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବ୍ରେଡ଼୍ କ୍ରମ୍ସ ଗୁଡ଼ାକ ଫ୍ରାଏ ହେଇଯାଇଛି, ସରି, ବ୍ରେଡ଼୍ କଟଲେଟ୍ ଗୁଡ଼ାକ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ତାକୁ ଏବେ ଗୋଟେ ପ୍ଲେଟ୍ରେ ସୁନ୍ଦର ଭାବରେ ସଜେଇ ଅଳ୍ପ ଟିକେ ଟମାଟୋ ସସ୍ ଦେଇ ଆସ ଟେଷ୍ଟ କରିକି ଦେଖିବା।